ମାନବିକତା ଭୁଲିଗଲା ପୁଅ। ବୃଦ୍ଧା ମାକୁ ଘରୁ ବାହାର କରିଦେଲା ପୁଅ। ଦାଣ୍ଡ ଦୁଆରରେ ଶୋଇଛି ମା, ଘର ଭିତରେ ପୁଅ ବୋହୂ। ବୃଦ୍ଧାକୁ କେବେ ମିଳିବ ନ୍ୟାୟ? ମାନବିକତା ଭୁଲିଗଲା ପୁଅ। ମାକୁ ଘରୁ ତଡ଼ିଦେଲା, ଦାଣ୍ଡ ଦୁଆରରେ ତାଲା ପକାଇଦେଲା ଜନ୍ମ କଲା ପୁଅ। ଯୋଉ ମା ପୁଅର ମଙ୍ଗଳ କାମନା କରି ଦିଅ ଦେବତାଙ୍କ ପାଖରେ ପୂଜା କରୁଥିଲା, ନିଜେ ଉପବାସ ରହି ପୁଅକୁ ଖାଇବାକୁ ଦଉଥିଲା, ସେହି ପୁଅ ମାର ସବୁ ତ୍ୟାଗକୁ ଭୁଲି ପର କରିଦେଲା। ଏମିତି ଏକ ହୃଦୟ ବିଦାରକ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ମହମ୍ମଦନଗର ପାଟଣା ତରିବତରପୁର ଗ୍ରାମଠାରେ। ଗ୍ରାମର ଗୌରାଙ୍ଗ ଦାସ ନିଜ 70 ବର୍ଷିୟା ବୃଦ୍ଧା ମାକୁ ଘରୁ ବାହାର କରିଦେଇ ଦାଣ୍ଡ ଦୁଆରରେ ତାଲା ପକାଇ ଦେବା ଘଟଣା। ବୃଦ୍ଧା ମା ନ ଖାଇ ନ ପିଇ ଭୋକ ଉପବାସରେ 2 ଦିନ ହେଲା ସେହି ଘର ବାରଣ୍ଡାରେ ଶୋଇ ରହିଛି। ଗ୍ରାମର କିଛି ମହିଳା ଏହା ଦେଖି ଉଦ୍ଧାର କରି ଦୁଆରର ତାଲା ଭାଙ୍ଗି ପୁଅକୁ ଉତ୍ତମ ମଧ୍ୟମ ଦେଇ ଘରେ ଛାଡ଼ି ଦେଇଛନ୍ତି। ଗ୍ରାମର ଉପେନ୍ଦ୍ର ଦାସଙ୍କ ସ୍ତ୍ରୀ ସୁଭଦ୍ରା ମଣି ଦୁଇ ପୁଅକୁ ନେଇ ବେଶ୍ ଖୁସିରେ ରହୁଥିବା ବେଳେ ଉପେନ୍ଦ୍ରଙ୍କ ମୃତ୍ୟୁ ପରେ ସୁଭଦ୍ରାଙ୍କ ଦୁଃଖର ଦିନ ଆରମ୍ଭ ହୋଇଥିଲା। ଦୁଇ ପୁଅଙ୍କ ମଧ୍ୟରେ ଭାଗ ହୋଇଗଲା ସୁଭଦ୍ରା। ଗୋଟିଏ ବର୍ଷ ବଡ଼ ପୁଅ ପାଖରେ ରହିବା ପରେ 6 ମାସ ତଳେ ସାନ ପୁଅ ଗୌରାଙ୍ଗଙ୍କ ପାଖକୁ ଆସିଥିଲେ ରହିବା ପାଇଁ। ମାତ୍ର ଗୌରାଙ୍ଗ ଚଞ୍ଚକତା କରି ସବୁ ଜମିବାଡ଼ି ନିଜ ନାମରେ କରିବା ପରେ ମା ଉପରେ ଅତ୍ୟାଚାର କରିବା ଆରମ୍ଭ କରିଦେଲେ। ଖାଇବାକୁ ନ ଦେଇ ସବୁବେଳେ ମାରଧର କରୁଥିଲା। ସବୁ ସୀମା ଟପିଗଲା ପରେ ଶେଷରେ ମାକୁ ଘରୁ ବାହାର କରିଦେଇ ଦାଣ୍ଡ ଦୁଆରରେ ତାଲା ପକାଇଦେଲା ପୁଅ। ସୁଭଦ୍ରାଙ୍କ ବୟସ ଅତିକ୍ରାନ୍ତ ହୋଇଥିବାରୁ ଚଲାବୁଲା କରିବାକୁ ବଳ ପାଉନଥିବାରୁ ସେହି ଘର ଦାଣ୍ଡ ପିଣ୍ଡାରେ ଶୋଇ ରହିଥିଲେ। ଗ୍ରାମର ମେନକା ପ୍ରମାଣିକ, ମୀନାକ୍ଷୀ ଧଳ ସମେତ କିଛି ମହିଳା ସେଠାରେ ପହଞ୍ଚି ତାଙ୍କୁ ଉଦ୍ଧାର କରିବା ସହ ତାଲା ଭାଙ୍ଗି ଗୌରାଙ୍ଗଙ୍କୁ ଗୋଟିଏ ଗଛରେ ବାନ୍ଧି ଉତ୍ତମ ମଧ୍ୟମ ଦେଇ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରୁଛି। ତେବେ କେବେ ମିଳୁଛି ବୃଦ୍ଧାକୁ ନ୍ୟାୟ, ଚାତକ ପରି ଅନାଇ ରହିଛନ୍ତି ଅଞ୍ଚଳବାସୀ।
ମା, ନାଁ କହିଲେ, ଘର କୋଉଠି?
ସୁଭଦ୍ରା ଦାସ, ତରିବତପୁର।
କ'ଣ ହେଇଛି? କାହିଁ ପିଣ୍ଡାରେ ଶୋଇଛନ୍ତି?
ପୁଅ ତାଲା ମାରିଦେଇଛି, ଘରେ ରହିଛି, ତାଲା ଖୋଲୁନି, ପଶତେ ଦେବନି ମାକୁ।
କେତେ ପୁଅ ଆପଣଙ୍କର?
2 ଜଣ ପୁଅ।
କ'ଣ ହେଲା? ଦୁଇ ପୁଅ, କେହି ପୁଅ ରଖୁନାହାନ୍ତି ଆପଣଙ୍କୁ?
ନା, ଜଣେ ବର୍ଷେ ହେଲା ରଖିଥିଲା ବଡ଼ ପୁଅ, ସିଏ ଆଜି ଆଣିକି ଛାଡ଼ି ଦେଇଛି। ସିଏ ସବୁଦିନ କି ରଖିବ? ସବା ଶୁଣିଲ ଅଛି। ତେଣୁ ଇଏ ସର୍ବସ୍ୱ ସବୁ ଦେଇଛି ଆକୁ, ଇଏ ପାଳିବ ପୋଷିବ ବୋଲିକି ନେଲା, ସେବା କରିବ ଦେଇକି ଆଜି ତାଲା ମାରି ଦେଇଛି, ଭିତରକୁ ଦେବ ଯାଇତେ ଦେବନି।
କ'ଣ ଦାବି ରଖିବେ କ'ଣ? ମା, ନାଁ କହିଲେ, ଘର କୋଉଠି?
ମେନକା ପ୍ରମାଣିକ, ଘର ତରିବଟପୁର।
କ'ଣ ହେଇଛି ଘଟଣା? କ'ଣ ହେଇଛି କହିଲେ?
କ'ଣ ହେଇଛି ମାନେ, ଏ ଜାଗା ଆକ୍ଚୁଆଲି ଆମର ନେଇଥିଲେ, କିନ୍ତୁ ସେ ହଁ, ଆଉ ଜାଗା ବିକି ଦେଇଥିଲେ। ଯେତେବେଳେ ସେ ବୁଢ଼ୀର କାନ୍ଦ ଇଏ ହେଲା, ଆମେ ପଞ୍ଚାୟତ ବସିକି ସେ ଜାଗା 12 ଡିସେମ୍ବର ତାକୁ ଫେରିଦେଲେ। ଫେରିଦେଲା ପରେ ସେ ତାର ଏଇ ସାନ ପୁଅକୁ ରଖିଥିଲା। ବଡ଼ ପୁଅ ତାର ଅଲଗା ଥିଲା, ଏ ସାନ ପୁଅକୁ ରଖିଥିଲା। ଏ ସାନ ପୁଅ ଘର ବାଡ଼ି ତା ମାମୁଁ ସବୁ ପଇସାର ଘର ଦ୍ୱାର କରିଦେଲା। କରିଦେଲାକୁ ଉଞ୍ଚୁଣ ବୁଢ଼ୀକି ଆଉ ପାଳେନି, ପୋଷେନି କିଛି ନା। ବୁଢ଼ୀ ଖାଇତେ ପାଉନାହିଁ, ବିଧବା ହେଇଯାଇଛି। ଉଞ୍ଚୁଣକୁ ଆସିକି ଏଇଠି ପିଣ୍ଡାରେ ପଡ଼ି ରହିଛି। ତେଣୁ ୟାକୁ କେମିତି ଶିକ୍ଷା ଦିଆହେବ ସମାଜର, ସେଇଟା ଆପଣମାନଙ୍କୁ କୁହାହେଉଛି, ଯେରକମ ଆଉ କାହାରି ଯେରକମ ଏଇସବୁ ସମସ୍ୟା ନ ହଉ।
ମା, ନାଁ କହିଲେ, ଘର କୋଉଠି?
ତରିବତପୁର, ମୀନାକ୍ଷୀ ଧଳ।
କ'ଣ ହେଇଛି ଘଟଣା? କ'ଣ ହେଇଛି?
ଘଟଣା ହେଇଛି, ତାଙ୍କର ଏକୁରେଟ ହେଉଛନ୍ତି ଆମ ପେଶୀ ସମ୍ପର୍କ ହୁଅନ୍ତି। ତାଙ୍କ ବଡ଼ ପୁଅ ତାଙ୍କର ଅଲଗା ଅଛନ୍ତି, ଇଏ ସାନ ଭାଇ ଯେ ତାଙ୍କର ସାନ ପୁଅ ସବୁ ସମ୍ପତ୍ତି ବାଡ଼ି ନେଇକି ପାଳିବେ ପ୍ରତିଶ୍ରୁତି ଦେଲେ। ତାଙ୍କ ସ୍ତ୍ରୀ ନାଁର ସମ୍ପତ୍ତି କରିନେଲା ପରେ ଆଜି ତାଙ୍କୁ ଅନହେଳା କରୁଛନ୍ତି। ଆମେ ସବୁ ମହିଳାମାନେ ଏକତା ହେଇକି ତାଙ୍କୁ ଖାଇବା ପିଇବାକୁ ଦେଉଛେ, ତାଙ୍କ ଘର ରଖିବା ପାଇଁ ଚେଷ୍ଟା କରୁଛେ। କିନ୍ତୁ ଏମିତି କିଛି ନ ହଉ ଯେ ସବୁ ପୁଅମାନେ ଏମିତି ତାଙ୍କ ମାଆକୁ ହତାଦର କରନ୍ତୁ।
ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।